Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର କୋର୍ ପେପର୍ 8 ଆଧୁନିକ କବିତା, ଯାହାର ଆମେ ୟୁନିଟ୍ 1 ଆଲୋଚନା କରୁଥିଲେ ତପସ୍ୱିନୀ କାବ୍ୟର ତୃତୀୟ ସ୍ବର୍ଗ ବିଷୟରେ। ଏଥିରେ ଆମେ ଗଙ୍ଗାଧର ମେହେରଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ ଏବଂ ଏହାର କେତେ ଗୁଡ଼ିଏ ପଙ୍କ୍ତି ବା ଆମର ତପସ୍ୱିନୀ କାବ୍ୟର କେତେ ଗୁଡ଼ିଏ ପଦ ଆମେ ଆଲୋଚନା କରିଥିଲେ। ଆମେ ଆଲୋଚନା କରିଥିଲେ ଯେ ଯେତେବେଳେ ଭାଗୀରଥୀ କୂଳରେ ଲକ୍ଷ୍ମଣ ସୀତାଙ୍କୁ ଛାଡ଼ିକି ଚାଲି ଆସିଛନ୍ତି, ତ ତାଙ୍କର ଯେଉଁ ଦୁଃଖ ରହିଛି, ତାଙ୍କର ନିର୍ଯାତନା ଯେଉଁ ରହିଛି, ତାହାକୁ ଯେତେବେଳେ ସୂର୍ଯ୍ୟ ତାଙ୍କର ଯେଉଁ କିରଣଟା ଗୋଟେ ପରଦା ବା ଯବନିକା ଭାବରେ ପାଲଟି ଯାଇଛି ଏବଂ ସେଥିରେ ସୀତାଙ୍କର ଯେଉଁ ଦାରୁଣ ଦୁଃଖ ଯନ୍ତ୍ରଣା ସବୁ ଦୃଶ୍ୟମାନ ହୋଇଛି, ଯାହାକୁ ସୁରପୁର ଅର୍ଥାତ୍ ସ୍ୱର୍ଗପୁରର ଦେବତାମାନେ ଦେଖିଲେ, ଏହା ରଘୁବଂଶ ପାଇଁ ଗୋଟେ ଘୋର ଲଜ୍ଜାର ବିଷୟ ବୋଲିକି କବି ଆଲୋକପାତ କରିଛନ୍ତି। ଏବଂ ଏଠାରେ ଯେତେବେଳେ ସନ୍ଧ୍ୟା ସମୟ, ତେଣୁ କ'ଣ ଯେ ଶୀଘ୍ର ସନ୍ଧ୍ୟା ସମୟ ଉପନୀତ ହେଇଛି ଏବଂ ସେହି ପରଦାକୁ କିଏ ସୂର୍ଯ୍ୟଦେବ ଉଠେଇକି ନେଇଯାଇଛନ୍ତି ବା ପ୍ରଦୋଷ ବା ସନ୍ଧ୍ୟା ତାକୁ ଉଠେଇ ନେଇଯାଇଛି। ତ ଆମେ ଆଗକୁ ଆଲୋଚନା କରିବା ଯେ ବିହଙ୍ଗମ ଗଣ ଡାକନ୍ତେ ଗଗନ ପ୍ରାଙ୍ଗଣେ ତାରକା କୂଳ, ଏକ ପଛେ ଏକ ତା ପଛେ ଅନେକ ଆସି ହୋଇଗଲେ ଠୁଳ। ଯେତେବେଳେ ସନ୍ଧ୍ୟା ସମୟ ହୋଇଛି, ସେ ସମୟରେ କ'ଣ ବିହଙ୍ଗମ ଗଣ ଡାକୁଛନ୍ତି ଗଗନରେ ଏବଂ ସେମାନେ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ନିଜର ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ତାରାମାନେ ପ୍ରାଙ୍ଗଣରେ କ'ଣ ତାରକା କୂଳ ଗୋଟେ ପରେ ଗୋଟେ ଧୀରେ ଧୀରେ ଲକ୍ଷ ଲକ୍ଷ ତାରା ଆସିକି ଉପନୀତ ହେଲେ। ସନ୍ଧ୍ୟା ସମୟ ଉପଗତ ହୋଇଗଲା ଏବଂ ସନ୍ଧ୍ୟା ସମୟ ହୋଇଯିବାରୁ ଆକାଶରେ ଗୋଟେ ପରେ ଗୋଟିଏ ତାରା ସବୁ ଦେଖାଗଲେ ଓ ତା ପଛରେ ଆହୁରି ଲକ୍ଷ ଲକ୍ଷ ତାରା ଦୃଶ୍ୟମାନ ହେଲେ। ଦେଖିଲେ ବିଜନେ ପ୍ରଶସ୍ତ ପ୍ରାଙ୍ଗଣେ ରାମଚନ୍ଦ୍ର ରବିବଂଶୀ, ବିଷଣ୍ଣ ବଦନେ ସଜ୍ଜଳ ନୟନେ ଏକାକୀ ଅଛନ୍ତି ବସି। ଯେ ତାରାମାନେ କାହାକୁ ଦେଖୁଛନ୍ତି? ରାମଚନ୍ଦ୍ରକୁ। ଉପରେ ଥାଇକି, ଆକାଶରେ ଥାଇକି ସନ୍ଧ୍ୟା ସମୟରେ ଯେଉଁ ସନ୍ଧ୍ୟାକାଳୀନ ଆକାଶରେ ଯେଉଁ ତାରା ଗୁଡ଼ିକ ଦେଖୁଛନ୍ତି, ଯେ ବିଜନେ ବା ବିରୋଳରେ ଏକାକୀ ପ୍ରାଙ୍ଗଣରେ ବା ପଡ଼ିଆରେ ବସିକି ରାମଚନ୍ଦ୍ର ବିଷଣ୍ଣ ବଦନେ, ସଜ୍ଜଳ ନୟନେ, ମୁହଁଟି କ'ଣ ଶୁଖିଯାଇଛି ବା ଝାଲୁଆ କ'ଣ ଝାଉଳି ଯାଇଛି ଏବଂ ବିଷାଦିତ ବଦନ, ଆଖି ଦୁଇଟି ଢଳ ଢଳ ହେଉଛି। କାହାର? ରାମଚନ୍ଦ୍ରଙ୍କ। ସେ ରାଜା ହିସାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସେ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି, କିନ୍ତୁ ନିଜ ହୃଦୟର ନିଜ ପ୍ରାଣପ୍ରିୟା ସୀତାଙ୍କ କଥା ଭାବୁଛନ୍ତି, ତେଣୁ ତାଙ୍କର ନୟନଟି କ'ଣ ସଜ୍ଜଳ ହୋଇଯାଇଛି। ଭାବୁଥିଲେ ରାଜା ଅଧିକାର ବ୍ୟାଜ ଅଟେ ମଦା ଦାସତ୍ୱର, ଏ ଉଚ୍ଚ ପଦେ ପ୍ରକୃତିର ପାଦେ ଖଟିବା ହୁଏ ମାତର। ଯେ ଭାବୁଥିଲେ କିଏ? ରାମଚନ୍ଦ୍ର, ଯେ ଏହି ଅଧିକାର ହେଉଛି ବ୍ୟଜା ବା ଛଳନା ବା ମିଛ। ଏ ରାଜ ଅଧିକାର ହେଉଛି ଛଳନା। ଏ ରାଜା ସିଂହାସନରେ ଯେଉଁ ବସାଇ ଦେଇଛନ୍ତି ତାହା ଛଳନା, କାରଣ ପ୍ରକୃତି ବା ପ୍ରଜାଙ୍କ ପାଦରେ ଖଟିବାଟା ହେଉଛି ସାର କଥା। ରାଜାଙ୍କର କର୍ତ୍ତବ୍ୟ ହେଉଛି କେବଳ ପ୍ରଜାଙ୍କ ପାଦରେ ଖଟିବା, ପ୍ରଜା ଅନୁରଞ୍ଜକ ହୋଇକି ହେବାଟା ହେଉଛି ତାଙ୍କର ସାର କଥା। ତାଙ୍କର ଯେଉଁ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ ରହିଛି ତାହାକୁ ସେ ଜଳାଞ୍ଜଳି ଦେଇକି ପ୍ରକୃତି ବା ପ୍ରଜାଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ହେଉଛି ରାଜାଙ୍କର ପ୍ରଥମ କର୍ତ୍ତବ୍ୟ। ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ଶତ ଶତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ଶତ ଶତ। ଯେ ଏଠାରେ ଚମତ୍କାର ଭାବରେ ଗଙ୍ଗାଧର କହୁଛନ୍ତି ଯେ ରଜକ ରଜକୀ ଯେଉଁ ଧୋବା ଧୋବଣୀ ଥିଲେ, ଯେଉଁ କଥାବାର୍ତ୍ତା ହେଉଥିଲେ, ଯେ ଯେତେବେଳେ ଧୋବଣୀଟି କହୁଛି ଯେ ତମେ ମୋତେ କାହିଁକି ଅସତୀ ବୋଲି କହୁଛ, ତମେ ମୋତେ କାହିଁକି ଘରରୁ ତଡ଼ୁଛ, ସୀତା ଯିଏକି ରାବଣ ଯାହାକୁ ଚୋରି କରି ନେଇଥିଲେ ଏବଂ ସୀତାଙ୍କୁ ଅଶୋକ ବନରେ ରଖିଥିଲେ, କିନ୍ତୁ ଯଦି ରାମଚନ୍ଦ୍ର ତାଙ୍କୁ ଗ୍ରହଣ କରିପାରିଛନ୍ତି ତେବେ ତମେ ମୋତେ କାହିଁକି ଅସତୀ ବୋଲି କହୁଛ? ଯେଉଁ କଥାକୁ ରଜକ ରଜକୀ କଥାକୁ କିଏ ରାମଚନ୍ଦ୍ର ଶୁଣିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅସତ କଥାଟି ବା ଯେଉଁ ସତ କଥା ନୁହେଁ ଯେ ସୀତା ହେଉଛନ୍ତି ଅସତୀ, ଏବଂ ପରବର୍ତ୍ତୀ ସମୟରେ ଏହି କଥାଟି ଧୀରେ ଧୀରେ କ'ଣ ସମସ୍ତ ପ୍ରଜାଙ୍କ ବିଷୟରେ ଶୁଣାଯାଇଛି। ଗୋଟେ ପରେ ଯେପରି ତିନି ତୁଣ୍ଡରେ ଛେଲି କୁକୁର କୁହାଯାଏ, ତ ସେହିପରି ଭାବରେ ଏଠାରେ ଧୀରେ ଧୀରେ କ'ଣ ସେ କଥାଟି ବ୍ୟାପି ଯାଇଛି। ଏବଂ ମିଥ୍ୟା କଥା ହେଲେ ମଧ୍ୟ ଯେତେବେଳେ ସମସ୍ତେ ତାକୁ ଠୁଳ ହୋଇକି ସତ ସତ ବୋଲି କହିବେ ଯେ ସୀତା ହେଉଛନ୍ତି ଅସତୀ, ସୀତା ହେଉଛନ୍ତି ଭ୍ରଷ୍ଟା, ତେବେ କ'ଣ ସେ କଥାଟା ମଧ୍ୟ କ'ଣ ସତ ବୋଲିକି ଏଠାରେ କବି ବର୍ଣ୍ଣନା ସତ ଭାବରେ ସେ ପାଲଟିଛି ବୋଲି କହୁଛନ୍ତି ଯେ ଯଦି ଅସତ କଥାଟି ଯେବେ ଲୋକେ ମୁଖରେ ଅଯୋଧ୍ୟା ଆଖପାଖ ଅଞ୍ଚଳରେ ବ୍ୟାପିଗଲା, ମିଥ୍ୟା କଥାକୁ ଯଦି ଏକତ୍ରିତ ହୋଇକି ସମସ୍ତ ପ୍ରଜା ସତ ବୋଲି କହିବେ, ତେବେ ସେଠି ରାଜାଟେ କ'ଣ କରିବ? ଗୋଟେ ପକ୍ଷରେ ଜଣେ ମାତ୍ର ରାଜା ହେଲେ ଅନ୍ୟ ପକ୍ଷରେ ଲକ୍ଷ ଲକ୍ଷ ପ୍ରଜା ଯେ କହୁଛନ୍ତି ଏକଥା ସତ ଯେ ସୀତା ଭ୍ରଷ୍ଟା, ସୀତା ଅସତୀ, ସୀତା କଳଙ୍କିନୀ ବୋଲିକି କହୁଛନ୍ତି। ଏକଥା ମିଥ୍ୟା ବୋଲି ଜାଣୁଥିଲେ ମଧ୍ୟ ପ୍ରଜାଙ୍କ କଥାକୁ ମାନି ମାନି ହଁ ହଁ ସତ, ଯାହା କହୁଛ ତମେ ସତ ବୋଲି ରାମଚନ୍ଦ୍ର ଏଠାରେ ଭାବୁଛନ୍ତି। ତାପରେ କ'ଣ କହୁଛନ୍ତି ଯେ ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି ସୁଖଟି ସ୍ୱଭାବେ ବଳି, ଯେ ଯେଉଁ ପ୍ରକୃତି ବା ପ୍ରଜାଙ୍କର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କାହାର ବା ରାଜାଙ୍କର ଯେଉଁ ସ୍ୱଭାବେ ବଳି, ତାଙ୍କ ସୁଖଟି ସ୍ୱଭାବେ ବଳି ହୋଇଯାଉଛି, ବଳି ଦିଆଯାଉଛି। ଦୃଢ଼ି ଧର୍ମ ଦାମେ ବଦ୍ଧ ଦିନ କାମେ ପାଦେ ନ ପାରଇ ଚଳି, ଯେ ପ୍ରଜା ଅନୁରଞ୍ଜକ ଭାବେ ପ୍ରଜାଙ୍କର ଶାନ୍ତି ବିଧାନ କରିବା ପାଇଁ ନିଜର ବ୍ୟକ୍ତିଗତ ଜୀବନର ସୁଖକୁ ବଳି ଦେବାକୁ ପଡ଼ିଥାଏ। ଏଠାରେ କିଏ ଭାବୁଛନ୍ତି? ରାମଚନ୍ଦ୍ର। ଏଥିପାଇଁ ରାମଚନ୍ଦ୍ର ବାଧ୍ୟ, ଏଥିପାଇଁ କିଏ ରାଜାଟି ହେଉଛି ବାଧ୍ୟ, ରାମଚନ୍ଦ୍ର ବାଧ୍ୟ। ରାଜଧର୍ମ ଯେଉଁ ରାଜ ଧର୍ମ ରୂପକ ରାଜା ଧର୍ମ ରୂପକ ଦାମ ବା ଦଉଡ଼ିରେ ଦୃଢ଼ ଭାବରେ ବନ୍ଧା, ଅର୍ଥାତ୍ ଧର୍ମ ରୂପକ ମାର୍ଗରେ ଚାଲିବାକୁ ହେବ ତାଙ୍କୁ। କ'ଣ ଧର୍ମ ରୂପକ ମାର୍ଗରେ ଚାଲିବାକୁ ହେବ? ଅଧର୍ମ ବା ଅନ୍ୟାୟ ପ୍ରଶ୍ରୟ ନେବା ପ୍ରଶ୍ନ ଉଠୁନାହିଁ। ନିଜର କାମରେ ପାଦେ ମଧ୍ୟ ଅଗ୍ରସର ହୋଇପାରିବେ ନାହିଁ। ସବୁବେଳେ କ'ଣ ଯେ ପ୍ରଜାଙ୍କ ବା ପ୍ରକୃତିର ତାଙ୍କ ସ୍ୱଚ୍ଛ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ତାଙ୍କୁ ଅଗ୍ରସର ହେବାକୁ ପଡ଼ିବ। ତାପରେ ଅଭିଷେକ ଯାହା କରିଥାନ୍ତି ତାହା ପ୍ରେକ୍ଷଣ ମାତକ ସିନା, ଚମର ଢାଲିବା ଅନ୍ୟ କି ବୋଲିବା ମକ୍ଷିକା ତଡ଼ିବା ବିନା। ପରେ କ'ଣ ଭାବୁଛନ୍ତି ରାମଚନ୍ଦ୍ର? ଯେ ଭାବୁଛନ୍ତି ଯେ ରାଜଗଦିରେ ଯେଉଁ ବସେଇଛନ୍ତି, ଅଭିଷେକ କରାଇଦେଲେ, 14 ବର୍ଷ ବନବାସ ପରେ ଆସିଲା ପରେ ମୋତେ ଯେଉଁ ରାଜା କଲେ, ରାଜମୁକୁଟ ଦେଲେ, ସେଟା ହେଉଛି ଛଳନା ମାତ୍ର ବା ପ୍ରେକ୍ଷଣ ବା ଜଳ ସେଚନ ମାତ୍ର। ଅଭିଷେକ ଯାହା କରିଥାନ୍ତି ରାଜାର ଯେତେବେଳେ ଅଭିଷେକ ହୁଏ, ରାଜଗୁରୁ ରାଜପୁରୋହିତ ବସିକି ପାତ୍ର ମନ୍ତ୍ରୀ ବସିକି ରାଜପୁରୋହିତ ଏବଂ ରାଜଗୁରୁ ଅଭିଷେକ ଜଳ ଢାଲନ୍ତି ଏବଂ ଅଭିଷେକ ପାଣି ତାଙ୍କ ଉପରେ ସେଚନ ହୁଏ। ତ ଯେଉଁ ଅଭିଷେକ ପାଣି ଏଠାରେ କହୁଛନ୍ତି ଯେ ଅଭିଷେକ ଯାହା ତାହା ହେଉଛି ଗୋଟେ ପ୍ରେକ୍ଷଣ ମାତ୍ର ସିନା, ତାହା ହେଉଛି ଗୋଟେ ଜଳସେଚନ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଯେ ଏଠାରେ ରାମଚନ୍ଦ୍ର ଭାବୁଛନ୍ତି ଯେ ଯେଉଁ ମୋତେ ରାଜସିଂହାସନରେ ବସେଇଛନ୍ତି, ଯେଉଁ ମୋତେ ମାନେ କ'ଣ ଅଭିଷେକ କରିଛନ୍ତି, ତାହା ହେଉଛି କେବଳ ଗୋଟେ ଜଳସେଚନ ବୋଲିକି ସେ କହୁଛନ୍ତି। ଅଭିଷେକ ଯାହା ପ୍ରେକ୍ଷଣ ତାହା ହେଉଛି ଗୋଟେ ଜଳସେଚନ ବୋଲି କହୁଛନ୍ତି। ରାଜସିଂହାସନରେ ମୁଁ କେମିତି ଭଲ ଭାବରେ ବସିବି, ପ୍ରଜାଙ୍କର ଦୀର୍ଘ ସମୟ ଧରିକି ଦୁଃଖ ସୁଖ ସବୁ ବୁଝିବି ବୋଲି ଏ ଯେଉଁ ଚାମର ଢାଲୁଛନ୍ତି, ଏ ରାଜ ଉପଚାର ଦିଆଯାଉଛି, ଯେଉଁ ତାଙ୍କୁ ଚାମର ଢଲାଯାଉଛି, ତା ଯେଉଁ ରାଜ ଉପଚାର ଦିଆଯାଉଛି, ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଦିଆଯାଉଛି, ଏହା ମର୍ଯ୍ୟାଦା ସମ୍ମାନ ନୁହେଁ। ମୋ ଦେହରୁ ମକ୍ଷିକା ତଡ଼ିବା ବା ମାଛି ଖେଦିବା, କାରଣ ମାଛି ବସିଲେ ମୁଁ ରାଜକାର୍ଯ୍ୟ ଭଲ ଭାବରେ କରିପାରିବି ନାହିଁ। ତ ଏଠାରେ କ'ଣ କହୁଛନ୍ତି ଯେ ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ତାଙ୍କୁ ଦିଆଯାଉଛି ତାହା କେବଳ ତାହା କ'ଣ ଯେ ତାହା କାହିଁକି ପାଇଁ ଦିଆଯାଉଛି? କାହିଁକି ସେମାନେ ଭଲ ଭାବରେ ରାଜ୍ୟ ଶାସନ କରିପାରିବେ ଏବଂ ଯେଉଁ ତାଙ୍କୁ ଚମର ଢଲାଯାଉଛି ତାହା ହେଉଛି କ'ଣ ମକ୍ଷିକା ତଡ଼ିବା ବା ମାଛି ଖେଦିବା ସହିତ ସେ ତୁଳନା କରିଛନ୍ତି। ସୁଖ ନୈରାଶ୍ୟ ନଥିବା ଆବଶ୍ୟ ଦେବତା ହୃଦୟ ସୁଦ୍ଧା, ସେହେତୁ ମହତି ଦେବତା ନୃପତି ସେବଇ କିରତି ସୁଦ୍ଧା। ତ ସୁଖ ନୈରାଶ୍ୟ ଯେଉଁ ରହିଛି ତାହା ଦେବତାମାନଙ୍କୁ ମଧ୍ୟ ସୁଖ ସମୟରେ ତାଙ୍କ ମନରେ ନୈରାଶ୍ୟ ଭାବ ବା ନିରାଶ ଭାବ ଆସେ ନାହିଁ। ଏଠାରେ କହୁଛନ୍ତି ସୁଖ ସମୟରେ ମଣିଷ ଛାଡ଼ ଦେବତାମାନଙ୍କ ସ୍ୱର୍ଗରେ ବା ଦେବଲୋକରେ ଯେଉଁ ଦେବତାମାନେ ଅଛନ୍ତି ସୁଖ ସମୟରେ ଅମୃତ ପାନ କରି ବଡ଼ ଆନନ୍ଦରେ ଅଛନ୍ତି, ରମ୍ଭା ଉର୍ବଶୀ ମେନକା ନୃତ୍ୟ କରୁଛନ୍ତି ଇତ୍ୟାଦି ଯେଉଁ ବିଳାସ ବ୍ୟସନ ମଧ୍ୟରେ ସେମାନେ ଅଛନ୍ତି, ତାଙ୍କ ମନରେ ନିରାଶ ଭାବ କାହିଁକି ଆସିବ? କାହା ମନରେ? ଦେବତାମାନଙ୍କ ମନରେ ନିରାଶ ଭାବ କାହିଁକି ଆସିବ? ମଣିଷ ଯଦି ସୁଖ ପାଇଯାଏ ତା ଭିତରେ ନିରାଶ ଭାବ ଆସିନଥାଏ, ଉଲ୍ଲାସ ଭିତରେ ସମୟ କଟେଇଥାଏ। କିନ୍ତୁ ସୁଖ ସମୟରେ କିଏ ରାଜସିଂହାସନରେ ବସିଥିବା ରାଜା, ରାଜଛତ୍ର ତଳେ ବସିଥିବା ରାଜା, ଏତେ ବଡ଼ ରାଜାଟିଏ ହେଇଥିଲେ ମଧ୍ୟ ରାଜ ଉପଚାର ଗୁଡ଼ିକ ତାକୁ ଅନେକ ରାଜ ଉପଚାର ମିଳିବ, ରାଜା ହିସାବରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳୁଥିଲେ ମଧ୍ୟ ସବୁ ହେଉଛି ତୁଚ୍ଛ। କାହିଁକି ନା ଯେ ଦେବତାମାନଙ୍କ ମଧ୍ୟରୁ ଦେବତାମାନଙ୍କ ମଧ୍ୟରୁ ମହତ୍ତ ମର୍ତ୍ତରେ ଏ ଯେଉଁ ରାଜସିଂହାସନରେ ବସିଥିବା ରାଜାଟି ଦେବତାଙ୍କ ଠାରୁ ମହତି ବା ବଡ଼। କାହିଁକି ନା ରାଜସିଂହାସନରେ ବସିଥିଲେ ମଧ୍ୟ ସୁଖ ସମୟରେ ଦୁଃଖ ହିଁ ଅଛି। ତେଣୁ ରାଜାଟି ହେଉଛି ଦେବତାଙ୍କ ଠାରୁ ବଡ଼। କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ହେଲେ ନିଜ ସୁଖକୁ ଜଳାଞ୍ଜଳି ଦେଇଛି। ତିଲେ ମାତ୍ର ଜୀବନରେ ସୁଖ ନାହିଁ କାହାର? ରାଜାର। କର୍ତ୍ତବ୍ୟ କୀର୍ତ୍ତି ରୂପକ ସୁଧାକୁ ପାନ କରିବାକୁ ହେଲେ ଅଯୋଧ୍ୟା ରାଜାମାନେ କୀର୍ତ୍ତି ରୂପକ ଯଶ କୀର୍ତ୍ତି ଅର୍ଜନ କରିବା ପାଇଁ କୀରତି ରୂପକ ସୁଧା ପାନ କରନ୍ତି, ଦୁଃଖ ହିଁ ସହିବାକୁ ପଡ଼େ। ତ ଯେଉଁ ରାଜାଟି, ଏଠାରେ କ'ଣ କୁହାଗଲା? ସେହେତୁ ମହତି ଦେବତା ନୃପତି ସେବଇ କିରତି ସୁଧା। ଯେ ଯେତେବେଳେ ମାନେ କୌଣସି ରାଜାକୁ ତାଙ୍କ ଯଶ କୀର୍ତ୍ତି କେଉଁଠାରୁ ମିଳିଥାଏ? ଯଦି ସେ ଜଣେ ସୁଶାସକ ହୋଇଥିବ, ଯଦି ସେ ପ୍ରଜାଙ୍କ କଥାକୁ ବୁଝୁଥିବ, ତାର ଦୁଃଖ ସୁଖକୁ ବୁଝୁଥିବ, ତାଙ୍କ ଦୁଃଖ ସୁଖକୁ ତାଙ୍କୁ କ'ଣ ଉଚିତ ନ୍ୟାୟ ଦେଉଥିବ, ଧର୍ମପରାୟଣ ରାଜାଟି ଥିବ, ତେବେ ତାର ଯଶ କୀର୍ତ୍ତି କ'ଣ ଯୁଗ ଯୁଗ ଧରିକି ରହିଥାଏ। ତା କଥାଟି ଯୁଗ ଯୁଗ ଧରିକି ଅତୀତରେ ଇତିହାସରେ, ଇତିହାସର ବକ୍ତା ଗୁଡ଼ିକରେ ରହିଥାଏ। ତ ସେଠାରେ କୁହାଯାଇଛି ଯେ ଯେଉଁ ରାଜାମାନେ ସେ ରାଜା ହେଇଥିଲେ ମଧ୍ୟ, ତାଙ୍କ ପାଖରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟ ସମ୍ପତ୍ତି ଥିଲେ ମଧ୍ୟ ସବୁ ହେଉଛି ତୁଚ୍ଛ। କାରଣ ସମସ୍ତଙ୍କୁ ସବୁବେଳେ କ'ଣ ତାଙ୍କୁ ପ୍ରଜାଙ୍କ ସୁଖ ପାଇଁ ହିତ କାମନା କରିବାକୁ ପଡ଼େ ଏବଂ ଯିଏ କୀର୍ତ୍ତି ରୂପକ ସୁଧାକୁ ପାନ କରିବାକୁ ହେଲେ ତାଙ୍କ ଜୀବନରେ ସବୁବେଳେ ଦୁଃଖ ହିଁ ଦୁଃଖ ସହିବାକୁ ପଡ଼ିଥାଏ। ତ ଆଜିର ଭିଡ଼ିଓରେ ଏତିକି। ଆଉ ଭିଡ଼ିଓରେ ଆମେ ଏହାର ଆଉ କେତେ ଗୁଡ଼ିଏ ପଙ୍କ୍ତି ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।